ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଷଡ଼ାଂଶ ଗ୍ରାମ ପଞ୍ଚାୟତରେ ଥିବା ତ୍ରିଲୋଚନେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଆବଶ୍ୟକୀୟ ଶିକ୍ଷକ ଶିକ୍ଷୟତ୍ରୀ ନିଯୁକ୍ତି ଦାବିରେ ଧାରଣାରେ ବସିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଉକ୍ତ ବିଦ୍ୟାଳୟରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ଶ୍ରେଣୀରେ ପ୍ରାୟ 244 ଜଣ ଛାତ୍ରଛାତ୍ରୀ ଥିବାବେଳେ ଶିକ୍ଷକ ଅଛନ୍ତି ମାତ୍ର 10 ଜଣ। ଅନ୍ୟପକ୍ଷେ ହିନ୍ଦୀ ଶିକ୍ଷକ, କ୍ରୀଡ଼ା ଶିକ୍ଷକ, କମ୍ପ୍ୟୁଟର ଶିକ୍ଷକଙ୍କ ପଦବୀ ଖାଲି ପଡ଼ିଥିବା ବେଳେ ପ୍ରଧାନ ଶିକ୍ଷକଙ୍କ ପଦବୀ ମଧ୍ୟ ଖାଲି ପଡ଼ିଛି। ତେଣୁ ଏହି ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ ଥିବାବେଳେ ମାତ୍ର 10 ଜଣ ଶିକ୍ଷକରେ ସ୍କୁଲ ଚାଲୁଛି। ଏହି ବିଦ୍ୟାଳୟରେ ସଠିକ୍ ପାଠପଢ଼ା ହେଉନଥିବା ସହ ସ୍କୁଲରେ ପିଇବା ପାଣି, ପଢ଼ା ଘର, ଶୌଚାଳୟର ବ୍ୟବସ୍ଥା ମଧ୍ୟ ନାହିଁ।
ପରିଚୟ ଟିକେ ଦେଲେ।
ମୋ ନାଁ ମୀନକେତନ ସ୍ୱାଇଁ। ମୁଁ ତ୍ରିଲୋଚନେଶ୍ୱର ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ସଭାପତି।
ଆଜି ଧାରଣା ଦେଇଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ ଅଛି?
ଆମର ମୁଖ୍ୟ ଉଦ୍ଦେଶ୍ୟ ତିନୋଟି ଦାବି ଆମେ ରଖିଛୁ। ଗୋଟେ, ଆମ ସ୍କୁଲରେ ଶିକ୍ଷକ ଅଭାବ, ଶିକ୍ଷକ ଅଭାବ ପୂରଣ ପାଇଁ ଆମେ ଗୋଟେ ଦାବି ରଖିଛୁ। ଦ୍ୱିତୀୟ ଦାବିଟି ହେଲା, ସ୍କୁଲରେ 10ଟି କ୍ଲାସ୍ ପାଇଁ ମାତ୍ର 5ଟି ଶ୍ରେଣୀ ଗୃହ ଅଛି ଏବଂ ସେଥିରୁ ମଧ୍ୟ ଗୋଟେ ଶ୍ରେଣୀ ଗୃହରେ ପାଣି ଗଳୁଛି, ପିଲାମାନେ ବସି ପାଠ ପଢ଼ି ପାରୁନାହାନ୍ତି। ସ୍କୁଲର ସେମାନେ ଶ୍ରେଣୀ ଗୃହର ଆବଶ୍ୟକତା ପୂରଣ ପାଇଁ ଆମର ଦାବି ରଖିଛୁ। ଦ୍ୱିତୀୟଟା ହେଲା, ଏତେ ପୁରାତନ ସ୍କୁଲ ହୋଇଥିଲେ ମଧ୍ୟ ଆକୁ 5Tରେ ସାମିଲ କରାଯାଉ ନାହିଁ। ଏ ତିନୋଟି ଦାବି ନେଇ ଆମେ ଧାରଣାରେ ବସିଛୁ।
जो हमारी अंचल का सर्वपुरातन विद्यालय है त्रिलोचनेश्वर सरकारी उच्च विद्यालय, दीर्घ साल से इस विद्यालय में पढ़ाई करने के लिए विद्यालय का छात्र छात्री संख्या 250 करीब है। लेकिन दुख परिताप का विषय यही है कि दीर्घ दिन हवा विद्यालय में छात्र छात्री को पढ़ाई के लिए जितना शिक्षक चाहिए उतना नहीं है। क्लास 1 से क्लास 10 तक, कक्षा 1 से कक्षा 10 तक सिर्फ विद्यालय में 6 शिक्षक अवेलेबल है, जहाँ पर 16 शिक्षक का ज़रूरत है। अभी तक ठीक सही तरह से पढ़ाई नहीं हो पा रहा है। छात्र छात्री के जो राइट्स है उसमें सभी वंचित हो रहे हैं।
ତେବେ ଯେପର୍ଯ୍ୟନ୍ତ ଏହି ସ୍କୁଲରେ ଆବଶ୍ୟକୀୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଯୁକ୍ତି ସହ ପିଇବା ପାଣି, ପଢ଼ା ଘର ଓ ଶୌଚାଳୟର ବ୍ୟବସ୍ଥା ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ନିଆଳିରୁ ମନୋଜ ନାୟକଙ୍କ ରିପୋର୍ଟ, A1 Odisha.